ସାଲେପୁର କଳାଗ୍ନି ମନ୍ଦିର ପରିସରରେ ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘ ପକ୍ଷରୁ କରୋନା ମହାମାରୀରେ ପ୍ରାଣ ହରାଇଥିବା 4 ଜଣ ସାମ୍ବାଦିକଙ୍କ ବିୟୋଗରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଅଭୟ ଜେନା ଏହି ଅବସରରେ ଉପସ୍ଥିତ ରହି ଦିବଂଗତ ସାମ୍ବାଦିକଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ କରିବା ସହ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ସାମ୍ବାଦିକ କିଭଳି ଭାବେ କର୍ତ୍ତବ୍ୟ କରିବା ସହ ଲୋକଙ୍କ ପାଖରେ ଖବର ପହଞ୍ଚାଇଥାଏ, ସେ ନେଇ ସଭାରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ରତ୍ନାକର ବାରିକ, ମହେଶ୍ୱର ବେହେରା, ନାରାୟଣ ଭୂୟାଁ, ତୁଷାରଜ୍ୟୋତି ନାୟକ, ସୁରେଶ ବଳ, ତାପସ ଦାସ, ସଂଯୁକ୍ତା ସାହୁ, ଅକ୍ଷୟ କୁମାର ଗୋଛାୟତ, ଅଭିମନ୍ୟୁ ନାୟକ, ସ୍ୱଦେଶ ଜେନା, ଦୀପକ ଷଡ଼ଙ୍ଗୀ, ଆଶୁତୋଷ ନନ୍ଦ, ଅକ୍ଷୟ କୁମାର ଦାସ, ପୀତବାସ ରାଉତ ପ୍ରମୁଖ ଯୋଗଦେଇ ଦିବଂଗତ ସାମ୍ବାଦିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆମର ଯେଉଁ ରାଜ୍ୟ ତଥା ଦେଶରେ ମହାମାରୀ କରୋନାର ପ୍ରାଦୁର୍ଭାବ ଦେଖାଦେଇଛି, ଏହି କରୋନା ସମୟରେ ଜଣେ ଖବରକାଗଜର ପ୍ରତିନିଧି ବା ସାମ୍ବାଦିକ ଜଣେ ନିଜ ଜୀବନକୁ ବିପନ୍ନ କରି ସମଗ୍ର ଅଞ୍ଚଳରେ ବୁଲି ଖବର ସଂଗ୍ରହ କରି ଦେଶବାସୀଙ୍କୁ ଜଣାଇବା ଏବଂ ଅଞ୍ଚଳରେ ଜଣାଇଥାନ୍ତି। ସେ ଆଜି କରୋନାରେ ଦେହତ୍ୟାଗ କରିଛନ୍ତି। ସେ ଚାରିଜଣଙ୍କ ମଧ୍ୟରୁ ଆମର ଅଛନ୍ତି ଗୋବିନ୍ଦ ବେହେରା, ମନୋଜ କୁମାର ସାହୁ, ରତ୍ନାକର ମହାରଣା ଆଉ କରୁଣାକର ସାହୁ। ସେ ମହାମାନ୍ୟ ସାମ୍ବାଦିକଙ୍କ ପରିବାରଙ୍କୁ ଭଗବାନ ସହାୟ ହୁଅନ୍ତୁ। ତାଙ୍କର ଅମରାତ୍ମା ସଦ୍ଗତି କାମନା କରି ଆଜି ଆମେ ସାଲେପୁର ସ୍ଥିତ କଳାଗ୍ନି ପୀଠରେ ଏକ ସ୍ମୃତି ସଭାର ଆୟୋଜନ କରିଥିଲୁ। କ'ଣ ବା କହିବି, ତାଙ୍କରି ପାଇଁ କେବଳ ଲୁହ ଟୋପାଏ ଗଡ଼େଇବା ଛଡ଼ା ଆଉ ଭାଷା କିଛି ମୋ ପାଖରେ ଜୁଟୁନି।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।